ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ ଓଡ଼ିଶାର ଯେଉଁ PG exam ଦେବା ପାଇଁ ଯାଉଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସୋ ସର୍ବପ୍ରଥମେ ବହୁତ ପିଲାମାନଙ୍କ ମନରେ ଡାଉଟ୍ ଅଛି କି ଫ୍ଲୋଟ୍ କ'ଣ, ଫ୍ରିଜ୍ କ'ଣ ଏବଂ ସ୍ଲାଇଡ୍ସ କ'ଣ, ଆଉ ଏଇ ଏକ୍ଜାମ୍ରେ ନେଗେଟିଭ୍ ମାର୍କ ଅଛି ନା ନାହିଁ। ଓକେ, ସବୁକିଛି ଆପଣମାନଙ୍କ ମନରେ ଅଛି ଏଭଳି ଡାଉଟ୍। ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କର ଡାଉଟ୍ ସବୁକିଛି କ୍ଲିୟର ହେଇଯିବ। ନେଗେଟିଭ୍ ମାର୍କ ଅଛି କି ନାହିଁ, କେତେ ପରସେଣ୍ଟ ମାର୍କ ଆପଣମାନଙ୍କୁ ରଖିବାକୁ ପଡ଼ିବ, ଓକେ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ସର୍ବପ୍ରଥମେ ଦେଖନ୍ତୁ, 2025 and 26 academic sessions open ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ CAF CA, okay, common admission form ଆପଣମାନେ ଯେତେବେଳେ ଭରିବେ, ଆପଣମାନେ ଏଇ କ'ଣ କମନ୍ ପ୍ରସ୍ପେକ୍ଟସ୍କୁ ଆପଣମାନେ ଭଲ ଭାବରେ ବୁଝିବେ। ତାପରେ ଆପଣମାନେ ଯାଇକି ସେ ଆଡ଼ମିସନ୍ ଫର୍ମକୁ ଆପଣମାନେ ଅନଲାଇନରେ ଭରିବେ। ତ ଦେଖିନିଅନ୍ତୁ, ସର୍ବପ୍ରଥମେ କ୍ୱାଲିଫିକେସନ୍ ବା ମାର୍କସିଟ୍ ସବୁକିଛି ଆପଣମାନେ ଜାଣୁଥିବେ। ଆପଣମାନଙ୍କୁ ମୁଁ ପୁଣି ଥରେ ଜଣେଇ ଦେଉଛି କେତେ ମାର୍କ ଆପଣମାନଙ୍କୁ ରହିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ 45 percentage of mark ରଖିବାକୁ ପଡ଼ିବ ବା 5.0 CGPA ଆପଣମାନଙ୍କୁ ରଖିବାକୁ ପଡ଼ିବ ଆପଣମାନଙ୍କର ଗ୍ରାଜୁଏସନରେ। ଆପଣମାନଙ୍କର ଗ୍ରାଜୁଏସନରେ ଯଦି ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ମାର୍କ 45 ପରସେଣ୍ଟେଜ୍ ନାହିଁ, ଆପଣମାନେ PG ଏକ୍ଜାମରେ ଏଲିଜିବଲ୍ ହେଇପାରିବେ ନାହିଁ। So this is the basic criteria for the graduations as well as joining the PG courses. ଆପଣମାନେ ଜାଣିଛନ୍ତି, 45 ପରସେଣ୍ଟେଜ ଆପଣମାନଙ୍କର ଗ୍ରାଜୁଏସନରେ ରଖିବାକୁ ରହିଥିବା ଦରକାର। ଓକେ, ସେଥିପାଇଁ ଦେଖନ୍ତୁ, ନେକ୍ସଟ ଆପଣମାନେ ଏଠି ଆଉ ଲେଖା ହେଇଛି ଏଇଟା, like last academic year the counselling based on admission. Okay, ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ଏଠି, ଫ୍ରିଜ୍, ସ୍ଲାଇଡ୍ ଆଣ୍ଡ ଫ୍ଲୋଟ୍। ଏଇ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି, ଆପଣମାନେ ଦେଖିନିଅନ୍ତୁ। ଓକେ, ନେକ୍ସଟ ଏଠି ଆପଣମାନେ ସବୁକିଛି ବୁଝି ସୁଝିକି ଆପଣମାନଙ୍କର ଆଡ଼ମିସନ୍ କରିବେ, ନହେଲେ ଆପଣମାନେ ପସ୍ତେଇବେ। ତ ଦେଖିନିଅନ୍ତୁ, ଏଠି four rounds of selections will be done in this session 2025 and 26. ଯେଉଁ ଓଡ଼ିଶା ଆସ୍ପାରେଣ୍ଟ ମାନେ PG କରିବା ପାଇଁ ଯାଉଛନ୍ତି, ସେମାନଙ୍କର four rounds of selections, okay, ଆପଣମାନଙ୍କୁ ରହିବ, ଯେଉଁଟାକି ସ୍ଲାଇଡ୍, ଫ୍ଲୋଟ୍ ଆଣ୍ଡ ଫ୍ରିଜ୍କୁ ନେଇକି ସବୁକିଛି ଆପଣମାନେ ଦେଖୁଥିବେ ଏଠି। ସୋ ଏଠି ଆମେ ଡିସ୍କସନ୍ କରିବା ଫ୍ରିଜ୍ କ'ଣ, ସ୍ଲାଇଡ୍ସ କ'ଣ, ସବୁକିଛି ଏଇ ଭିଡ଼ିଓରେ ଦେଖିନିଅନ୍ତୁ। Okay, if an applicant is satisfied with the allotted seat, okay, both HEI, okay, institutions, okay, higher education institution and subject, he or she can choose the option. Okay, ଆପଣମାନେ ଯଦି ଆପଣଙ୍କ ମାନେ କଲେଜ ଯାହାକି ଆପଣଙ୍କୁ ଦିଆଯାଇଛି, ସେ କଲେଜରେ ଆପଣମାନେ ସାଟିସ୍ଫାଇ ଅଛନ୍ତି, ସବଜେକ୍ଟ ଯାହା ବି ଦିଆଯାଇଛି ଆପଣମାନେ ସାଟିସ୍ଫାଇ ଅଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଚେଞ୍ଜ କରିବାକୁ କିଛି ପଡ଼ିବ ନାହିଁ। ଆପଣମାନେ ଚାହୁଁଛନ୍ତି ସେଇ କଲେଜ ଫିଟ୍ ଅଛି ଏବଂ ଠିକ୍ଠାକ୍ ଅଛି, ଆପଣମାନେ ଆଉ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଇ ଫ୍ରିଜ୍ ଅପସନ୍କୁ ଆପଣମାନେ ସିଲେକ୍ଟ କରିନେବେ। ଓକେ, ବୁଝିଲେ? ସୋ ନେକ୍ସଟ ଆପଣମାନେ ସ୍ଲାଇଡ୍ ଦେଖନ୍ତୁ, ସ୍ଲାଇଡ୍ର ଅପସନ୍ କ'ଣ ଅଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଉଛି। If an applicant has accepted allotted seat but also want for a better subject as well as, okay, HEI, okay, higher education institutions ଆପଣମାନଙ୍କୁ ଦରକାର। ସୋ ଏଠି କ'ଣ କହୁଛି କି ଆପଣମାନଙ୍କୁ ଯେଉଁ ସିଟ୍ ଦିଆହେଇଛି, ଆଲୋକେଟେଡ୍ ସିଟ୍ ଦିଆହେଇଛି, ଯେଉଁ ସବଜେକ୍ଟ ଯାହା ବି, ସୋ ଆପଣମାନେ ଚାହୁଁଛନ୍ତି କି ବେଟର ଇନଷ୍ଟିଟ୍ୟୁସନ୍ସ, ଯେଉଁଟାକି ଆପଣମାନଙ୍କର ୟୁନିଭର୍ସିଟି ଯାହାକି ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ସୋ ଆପଣମାନେ ଯଦି ପ୍ରିଫରେନ୍ସ ଚାହୁଁଛନ୍ତି ନା, ଏଇ ମାନେ ଯେଉଁ ସିଟ୍ ଆପଣମାନଙ୍କୁ ଆଲୋଟେଡ୍ କରାଯାଇଛି ଯେଉଁ କଲେଜରେ ବା ଇନଷ୍ଟିଟ୍ୟୁସନରେ, ସୋ ଆପଣମାନେ ଚାହୁଁନାହାନ୍ତି ସେଇ ଇନଷ୍ଟିଟ୍ୟୁସନକୁ, ସୋ ଆପଣମାନେ ଚେଞ୍ଜ କରିପାରିବେ। ସୋ ତାହେଲେ ଆପଣମାନେ ଏଇ ଅପସନ୍ଟାକୁ ଆପଣମାନେ ସ୍ଲାଇଡ୍ ବୋଲି ଲେଖିବେ ବା ଅପସନ୍ଟାକୁ ସିଲେକ୍ଟ କରିନେବେ। ଆପଣମାନେ ଚାହୁଁନାହାନ୍ତି ସେ ଇନଷ୍ଟିଟ୍ୟୁସନରେ ଜଏନ୍ ହେବା ପାଇଁ, ଆପଣମାନଙ୍କୁ ଆଡ଼ମିସନ୍ ନିଆଯାଇଛି, ସିଟ୍ ଆଲୋଟେଡ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ ଏଠି। ତାହେଲେ ଆପଣମାନେ ଏ ସ୍ଲାଇଡ୍ ଅପସନ୍କୁ ଆପଣମାନେ ଟିକ୍ କରିବେ। ନେକ୍ସଟ ଦେଖନ୍ତୁ, ଦ ଫ୍ଲୋଟ୍ ଅପସନ୍ସ। ଓକେ, ଆପଣମାନଙ୍କୁ ଜଣାଉଛି ଫ୍ଲୋଟ୍ ଅପସନ୍ କ'ଣ। If an applicant accept the allotted seat but prefer higher choice subject, okay, in the same HEI, okay, he or she can select this option. After selecting the float options, applicants have to pay the admission. Okay, ସବୁ କିଛି ଆଡମିସନ୍ ଆପଣମାନଙ୍କୁ ଦେବାକୁ, ଯେକୌଣସି ଅପସନ୍ ଆପଣମାନେ ଚୁଜ୍ କଲେ ମଧ୍ୟ ଆପଣମାନଙ୍କୁ ଆଡ଼ମିସନ୍ ଫିସ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିଥାଏ ଏବଂ ଡାଉନଲୋଡ଼ ଡକୁମେଣ୍ଟ ସବୁ କିଛି ଆପଣମାନେ ପାଇଯିବେ। ସୋ ଏଇ ଫ୍ଲୋଟ୍ ଅପସନ୍ରେ ଏଠି କ'ଣ କୁହାଯାଉଛି କି ଆପଣମାନଙ୍କୁ ଯେଉଁ ଇନଷ୍ଟିଟ୍ୟୁସନ୍ ଦିଆହେଇଛି, ଓକେ, ଇନଷ୍ଟିଟ୍ୟୁସନ୍ ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ତାର ବ୍ରାଞ୍ଚଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, okay, "I want the different branch of this institution", ତାହେଲେ ଆପଣମାନେ ଏ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ, ଜାଣିଲେ? ସୋ ଫ୍ଲୋଟ୍ ଅପସନ୍ର ଏହା ଅର୍ଥ କି ଆପଣମାନେ ଯଦି ଡିଫରେଣ୍ଟ ବ୍ରାଞ୍ଚ ପାଇଁ ସିଲେକ୍ସନ୍ କରୁଛନ୍ତି, ତାହେଲେ ଏ ଫ୍ଲୋଟ୍ ଅପସନ୍ଟା ଆପଣମାନେ ଚୁଜ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆର ଫିସ୍ କ୍ରାଇଟେରିଆ ଆପଣମାନଙ୍କୁ ମୁଁ ଜଣେଇବି। ସେଇଠି ଏଠି କ'ଣ 24 କ୍ରେଡ଼ିଟ୍ସ ଆପଣମାନଙ୍କର ଯେଉଁ ପାର୍ଟିକୁଲାର ସବଜେକ୍ଟରେ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଓକେ, 24 କ୍ରେଡ଼ିଟ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ ଏବଂ ଆପଣମାନଙ୍କର ଏକ୍ଜାମରେ ଏଠି ଦେଖନ୍ତୁ, ଆପଣମାନେ ଯଦି ସ୍କଲରସିପ୍ ପାଇଁ ଆପ୍ଲାଏ କରିବେ, ତାହେଲେ ତିନୋଟି ଜିନିଷ ଯାହାକି ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ଆପଣମାନେ ଜାଣିଛନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ରଖିଛି ଏବଂ ଏଠି ମଧ୍ୟ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି। ସୋ ଏବେ ଆମେ ଜାଣିବା fees structure and common application form, okay, CAF, okay, common application form. ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ଆପଣମାନଙ୍କର ଫିସ୍ଟା ହେଉଛି ଦେଖନ୍ତୁ କେତେ ଅଛି ଏଠି ଆପଣ the first or only subject, okay, ₹500 ଆପଣମାନଙ୍କୁ ଦେବାକୁ ପଡ଼ିଥାଏ for general category candidates, okay. ଆପଣମାନଙ୍କୁ ଯଦି, okay, for general, okay, 500 for general category candidates and 300 for SC ST category candidates କୁ ଆପଣମାନେ ଦେଇପାରିବେ। Okay, so 500 for general category candidates and 300 for SC ST ବା ଯାହାକି ଆପଣମାନେ ରିଜର୍ଭ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। For every additional entrance subject ଆପଣମାନଙ୍କୁ 200 ଏକ୍ସଟ୍ରା ଦେବାକୁ ପଡ଼ିଥାଏ। Okay, for both general and SC ST ପିଲାମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। 200 ଏକ୍ସଟ୍ରା ଆପଣମାନଙ୍କର ଯେଉଁ ଏଡ଼ିସନାଲ୍ ଏଣ୍ଟ୍ରାନ୍ସ ସବଜେକ୍ଟ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତା ପାଇଁ ₹200 ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। So this is what the fees structures ଆପଣମାନଙ୍କୁ ମୁଁ ଜଣେଇଲି। Okay, the big update for this common prospectus for ଆପଣମାନେ ଏଇ PG exam ରହୁଛି। ଓକେ, ଆପଣମାନେ ଯେତେବେଳେ ମାନେ ଗତ ବର୍ଷ ଯାହାକି ହେଇଥିଲା, ଆପଣମାନଙ୍କର ନେଗେଟିଭ୍ ମାର୍କସ୍ କୌଣସି ଏକ୍ଜାମ୍ରେ ନଥିଲା। ଯାହାକି ଆପଣମାନେ ଯେଉଁ PG entrance ଦେଉଥିଲେ, ସେମାନଙ୍କ ପାଇଁ ନେଗେଟିଭ୍ ମାର୍କ ନଥିଲା। କିନ୍ତୁ ଏକ ବହୁତ ବଡ଼ ଅପଡେଟ୍ ଯାହାକି ଆପଣମାନେ ଦେଖିପାରୁଥିବେ ଏଠି, ଏଇଟା ବହୁତ ବଡ଼ ଅପଡେଟ୍ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ ଆପଣମାନେ, okay, the entrance examination will consist of multiple choice, okay, multiple choice type of question ଆପଣମାନଙ୍କୁ ଆସିବ, ଯାହାକି 1 mark for each correct answers, okay, 1 mark for each correct answers and 0.25 negative mark ଅଛି। ଓକେ, ଆପଣମାନଙ୍କର ନେଗେଟିଭ୍ ମାର୍କ ଆପଣମାନଙ୍କ ପାଇଁ ଅଛି ଏଇ ବର୍ଷ ଠାରୁ ଯାହାକି ଲାଗୁ ହେଇଛି। ରଙ୍ଗ ଆନ୍ସର୍ସ, ଆପଣମାନେ ଯଦି ରଙ୍ଗ ଆନ୍ସର, ଗୋଟେ ରଙ୍ଗ ଆନ୍ସର କରୁଛନ୍ତି, ତାହା ପାଇଁ 0.25 ନେଗେଟିଭ୍ ମାର୍କ ଅଛି। ଆପଣମାନଙ୍କ ବିଗ୍ ଅପଡେଟ୍ ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ କେତେ ମାର୍କର ଏକ୍ଜାମ୍ ଦେବେ ଏବଂ କେତେ ଟାଇମ୍ ଲିମିଟ୍ ଆପଣମାନଙ୍କୁ ମୁଁ ଜଣାଉ। ଦେଖନ୍ତୁ, each paper will be 80 minutes, okay, 80 minutes ବା 80 ମିନିଟ୍ସର ପେପର। ଆପଣମାନଙ୍କର ଟାଇମିଂ ହେଉଛି 80 minutes, 80 minutes durations with 100 multiple choice questions, okay, 100 mark question ଆପଣମାନଙ୍କର 80 ମିନିଟ୍ସ ଟାଇମ୍ ଲିମିଟ୍। ଏତିକି ଭିତରେ ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ଯାହାକି ଚୁଜ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏଇ ପରୀକ୍ଷାଟା ଦେବାକୁ ପଡ଼ିବ। ଓକେ, ସୋ ହୋପ୍ ଆପଣମାନେ ସବୁକିଛି ବୁଝିସାରିଥିବେ। ସୋ ଯେତେବେଳେ ଆପଣମାନେ ଏଇ ଏକ୍ଜାମଟିକୁ ମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସବୁକିଛି ଠିକ୍ଠାକ୍ରେ ଆପଣମାନେ ଭରିବେ ଏବଂ କିଛି ଭୁଲ ଭାଲ କରିବେନି। ଯଦି ଆପଣମାନେ ବୁଝୁନାହାନ୍ତି, ତାହେଲେ ଠିକ୍ସେ ବୁଝିକି ଦେଖିକି କରିବେ, ନହେଲେ ପରେ ଆପଣମାନଙ୍କର ଆପ୍ଲିକେସନଟା କ୍ୟାନସେଲ୍ ହେଇଯିବ।